Morning, welcome back to my YouTube channel Asima Pati Official. So ଆଜିର ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ଆଜି ମୁଁ ଗୋଟେ ବହୁତ ସୁନ୍ଦର ଡିସେସ୍ ବନେଇଥିଲି। I am really sorry for that, guys, କି ମୁଁ ତା'ର ମେକିଂ ଭିଡ଼ିଓ ବନେଇବାକୁ ଭୁଲିଗଲି। ବହୁତ ବ୍ୟସ୍ତରେ ଥିଲି because shoot ପାଇଁ ବହୁତ ଲେଟ୍ ହେଉଛି। କିନ୍ତୁ ହଁ, ମୁଁ ଆଜି ଡିସେସ୍ରେ ବନେଇଛି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍, ୟେସ୍। ତ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆଣ୍ଡ ସାଙ୍ଗରେ ଅଛି ଅମୃତଭଣ୍ଡା, ଯେଉଁଟାକି ମୋର ଫେଭରେଟ୍। ଆଣ୍ଡ ଯେହେତୁ ମଉସା ଆସିଲେ ତ ସେ ଦହିବରା ନେଇକି ଆସିଲେ, ତ ମୁଁ ଖାଲି ଦହିବରା ନେଇକି ଆସିଛି। ତ ମୋ ପାଖରେ ଆଇଟମ୍ ଅଛି ମର୍ଣ୍ଣିଂ ବ୍ରେକଫାଷ୍ଟର ଫ୍ରାଏଡ଼୍ ରାଇସ୍, ଦୁଇଟା ଦହିବରା ଆଣ୍ଡ ତିନିଟା ଅମୃତଭଣ୍ଡା। ତାକୁ ମୁଁ ଖାଇବି, ସୁଟ୍କୁ ଯିବି, ପୁଣି ତାପରେ ଜୁସ୍ ପିଇକି ବି ସୁଟ୍କୁ ଯିବାର ଅଛି। ଏନିୱେଜ୍, ତ ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ଏଇଆ କହିବି କି ମାନେ ଆଜି ଦିନଟା ମୋର ବହୁତ ଭଲ ଅଛି। ଖାଲି ଖାଇବା ପିଇବା, ମାନେ ବହୁତ ଭଲ ଭଲ ଆଇଟମ୍ ଖାଇବି। ଯେମିତିକି ଆଜି ଜେଜେବାପା ମୋ ପାଇଁକି ସ୍ୟାଣ୍ଡୱିଚ୍ ବନେଇକି ନେଇକି ଆସିବେ। ସେ ଅଲରେଡ଼ି ମୋତେ ପ୍ରମିସ୍ କରିଛନ୍ତି। ଆଣ୍ଡ ମୁଁ ସେଟ୍କୁ ଗଲା ପରେ ଜାଣିପାରିବି କି ସ୍ୟାଣ୍ଡୱିଚ୍ ମୋର ଆକ୍ଚୁଆଲି ଆସିଛି ନା ଆସିନି। ଯଦି ସ୍ୟାଣ୍ଡୱିଚ୍ ବନେଇକି ଆଜି ଆଣିଥିବେ, ମୁଁ ତା'ର ବ୍ଲଗ୍ ବି ଆପଣମାନଙ୍କ ସହ ସେୟାର କରିବି। ତ ୟେସ୍, ଆଜିର ଦିନଟା ଯେହେତୁ ମୋ ପାଇଁ ଏତେ ଭଲ ଅଛି ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଡିସେସ୍ ଖାଉଛି ମୁଁ, ତ ମୁଁ ତାକୁ ତ ଆପଣମାନଙ୍କ ସହ ମୋ ବ୍ଲଗ୍ରେ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ସେଟ୍କୁ ଗଲା ପରେ ଯାହା ହେବ ସେଇଟା ତ ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। So stay tuned, tata, love you all. Finally ମୋ ସ୍ୟାଣ୍ଡୱିଚ୍ ଆସିଗଲା। ୱାଓ, ସତରେ ବହୁତ ଟେଷ୍ଟି ଲାଗୁଛି।
ତାରା।
ଆଜ୍ଞା।
କଣ ଖାଉଛୁ?
ସ୍ୟାଣ୍ଡୱିଚ୍ ଖାଉଛି, ଅଧା ଖାଇସାରିଲିଣି ଆଉ ଅଧା ଅଛି। Thank you so much, ଜେଜେବାପା।
No, to ଜେଜେମା।
And thank you so much, ଜେଜେମା।
Pass.
ମତେ ଏତେ ସୁନ୍ଦର ଟେଷ୍ଟି ସ୍ୟାଣ୍ଡୱିଚ୍ ବନେଇକି ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଣ୍ଡ 4 ଦିନ ହେଲାଣି ମୁଁ ସ୍ୟାଣ୍ଡୱିଚ୍ ହେଉଛି। ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଣ୍ଡ ଫାଇନାଲି ଜେଜେବାପା ଆଜି ନେଇକି ଆସିଛନ୍ତି। ମୁଁ ଯେମିତି କାଲି ବ୍ଲଗ୍ରେ କହିଥିଲି କି ମୁଁ ସ୍ୟାଣ୍ଡୱିଚ୍ର ବ୍ଲଗ୍ ଗୋଟେ ବନେଇବି, ଜେଜେବାପା କ'ଣ କହିବେ? ସେୟାର।
ମୁଁ ଆଉ କଣ କହିବି? ମୁଁ ତ ସେୟାର କରିଦେଇଛି, ହେଲେ ଖାଇ ଦେଇଛି।
ଆଉ ଟିକେ।
ଏନିୱେ।
ଆକ୍ଚୁଆଲି ମୁଁ କହିଥିଲି ନା ତତେ, ତ ଜେଜେମା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କର କାମ ବି ସେତିକି ସୁନ୍ଦର।
Actually credit goes to her. ତାର ଯେ ଅପଡେଟ୍ ଥିଲା ବୋଲି ସେ କହିଲା, ଆଜି ମୋ ଝିଅଟା କହିଛି ତମେ ଯାଅ। ପୋଡ଼ି ଖରାରେ ବ୍ରେଡ୍ ନଥିଲା, ଦିନ 12ଟା ବେଳେ ଆମ ସାମ୍ନା କ୍ୟାବିନ୍ ବନ୍ଦ ଥିଲା। ମୁଁ ହାଫେ କିଲୋମିଟର ଯାଇକି ତା ପାଇଁ ବ୍ରେଡ୍ ନେଇକି ଆଇଲି, ଆଳୁ ଅବଶ୍ୟ କରିଥିଲା। ଆଉ ତାପରେ ସେ ତାକୁ ବସିକି ତାକୁ ବଢ଼ିଆ।
ୱିଦାଉଟ୍ ଓନିଅନରେ।
ଏଠି
ୱିଦାଉଟ୍ ଓନିଅନ୍, ୱିଦାଉଟ୍ ଗାର୍ଲିକରେ ବହୁତ ଟେଷ୍ଟି ହେଇଛି, ସତ କଥା। ଆଉ ଛୁଆମାନଙ୍କ ପାଇଁ ତ ଏସବୁ ମାନେ ମାଷ୍ଟର ପିସ୍।
ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଏତେ ଟେଷ୍ଟି ହେଇଥିଲା ନା, ମୁଁ ନିଜେ ନିଜେ ହିଁ ଖାଇଥିଲି। ଅପା ମାନେ ଏଠି ବସିଛନ୍ତି, ମୁଁ କାହା ସହ ସେୟାର କରିନି। ଏବେ ମୁଁ ସେୟାର କରିବି ମୋ ପାଖେ ଯାହା ଆଭେଲେବୁଲ୍ ଅଛି। କେମିତି ଲାଗୁଛି? Feedback please.
ମୁଁ ଆଗରୁ ଖାଇଥିଲି, ଭଲ ଲାଗୁଛି।
ଏକ୍ସାକ୍ଟଲି, ଏଇ ଜିନିଷଟା ମୁଁ ଚାହୁଁଥିଲି ସେ କହୁ ବୋଲି।
ଅପା ଆକ୍ଚୁଆଲି ଆଗରୁ ଖାଇଥିଲେ ଆଣ୍ଡ ଖାଇଥିଲେ ମାନେ ଏଇ ଯୋଉ ନେକ୍ସଟ ବ୍ଲଗଟା ବନେଇଲି ତ।
ନା।
ଆଗରୁ ଖାଇଥିଲେ?
ନା, ତୁ ଯାହା ଖାଉଛୁ, ତୁ ଖାଇବାର ପୂର୍ବରୁ ଆମେ ଅଲରେଡି ଖାଇସାରିଲୁଣି ଏଇଟା। ୟେସ୍।
ସିରିୟସଲି, ମାନେ ମୋ ପାଇଁ ସ୍ପେଶାଲ?
ହଁ, ତୋର ସ୍ପେଶାଲ ସେଇଟା।
ହାତରେ ଧରିଛୁ ଯୋଉଟା ତୋ ପାଇଁ।
ପର୍ଟିକୁଲାର ସେଇଟା ତୋ ପାଇଁ ସ୍ପେଶାଲ।
ଆମେ ଖାଇଛେ ଜେନେରାଲ।
ଖାଲି ତମ ପାଇଁ ଆସିନଥିଲା, ସମସ୍ତଙ୍କ ପାଇଁ ଆସିଥିଲା।
ହଁ,
ମୁଁ ଏଇଟା ଭାବିଛି କି କାହା ପାଇଁ ଆସିନି, ମୋ ପାଇଁ ଆସିଛି। ମୁଁ କରୁଛି।
ନାଇଁ, ତୋ ପାଇଁ ନା, ତୁ ଶୁଣୁ, ଆକ୍ଚୁଆଲି ତୋ ପାଇଁ କି ଆସିଛି, ବଟ୍ ତୋ ଜେଜେମାର ପ୍ରକୃତି ଯେ ଖାଲି ତାରା କହିଛି ବୋଲି ତାରା ପାଇଁ ଦେବି, ଆଉ କାହାକୁ ସେଠି ଦେବିନି, ସେ କ୍ୟାଟେଗୋରୀରେ ନୁହନ୍ତି।
ତୋ ପାଇଁ ହିଁ ଆସିଲା।
ତେଣୁ ତୋ ପାଇଁ କି ତା ଦେହରେ 2 ପିସ୍ 3 ପିସ୍ ଯାହା ଦବା କଥା ଦେଇଦେଲେ, ବାକି ଆଉ ଗୋଟେ ବଡ଼ ଯୋଉ କଣ୍ଟେନରରେ ପୁରା ଦେଇଛନ୍ତି।
ଅପା, ତମେ ଫୋନ ନେଇ ଆସ, ମୁଁ ଅପାଙ୍କ
ସମସ୍ତଙ୍କ ପାଇଁ ଗୋଟେ
ପାଖାପାଖି ସେ ଦେଇଛନ୍ତି କେତେ ପିସ୍? 6-7 ପିସ୍ ଦେଇଥିଲେ। ତ 6-7 ପିସ୍ ସମସ୍ତେ ଆମେ
ସବୁ ପାଇଁ କହିଥିଲି, କେତେ ପିସ୍ ଦେଇଛନ୍ତି ମୁଁ କହିଥିଲି।
Thank you ଜେଜେମା, thank you.
ଆଉ ତା ପାଇଁ ମୁଁ ଗାଳି ବି ଖାଇଛି, ବ୍ରେଡଟା ତ ଭଲ ଆଣିଛ।
ଏବେ ଆମେ ଅପାଙ୍କୁ ଖୁଆଇବା।
ନା,
କ୍ୟାମେରା ଧରିଛନ୍ତି ନା, ବ୍ଲଗରେ ତ ଖାଇବାକୁ ପଡ଼ିବ।
ନମସ୍କାର।
ତ ଫାଇନାଲି ଏବେ ସୁଟିଂ ପ୍ୟାକଅପ୍ ହେଲା ବହୁତ ଜଲ୍ଦି, 7:30। ତ ମୁଁ ଘରକୁ ଆସିଗଲି। ଆଣ୍ଡ ଘରେ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ କି ଆପଣ ତ ଦେଖୁଥିବେ ମାମା କ'ଣ କରୁଛି। ଆଜି ସେଟ୍ରେ ମୁଁ ଥିବା ଅବସ୍ଥାରେ ପାଞ୍ଚଟା ପାର୍ସଲ୍ ଆସିଛି କୋଲାବରେସନ୍ର। ତା ଭିତରୁ ମୋର ନିଜ ଗୋଟେ ପର୍ସନାଲ୍ ଅର୍ଡ଼ର ଆଉ ଚାରିଟା କୋଲାବରେସନ୍ର ପାର୍ସଲ୍।
ତ ଚାରିଟା କ'ଣ ଆଉ ସେ ପ୍ୟାକେଟ୍ରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ରେ ସେୟାର କରିବି। ଏଇଠି ମୋ କାକି ବି ଅଛି।
ମତେ ଟିକେ ଦେଖ।
ବସିକି ଦେଖ। ତୁମ କ୍ୟାମେରାରେ ଆସୁନି। ହଁ, ଭଲ ଲାଗୁନି ବୋଲି କହିବୁନି, ଯାହାର ଏଇଟା ହେଇଥିବ ସେଥିରେ ଗାଳି କରିବ। ନାଇଁ, ଏଇଟା ମେଟେରିଆଲଟା ହିଁ ଏଇଆ, ଏଇଟା କ୍ୟାମେରାକୁ ଭଲ ଲାଗିବ। ହଁ ନା ନାଇଁ କାକି?
ନାଇଁ, ଭଲ ଲାଗୁଛି। ଏଇଟା ସମ୍ବଲପୁରଟା ଭଲ ଲାଗୁଛି।
କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ମାମା, ଏହାର ବ୍ଲାଉଜଟା ତୁ ତିଆରି କରିବୁ।
ନା, ମୁଁ ତିଆରି କଲେ କଣ ତୁ ପିନ୍ଧିବୁ?
ହଁ, ମୁଁ ପିନ୍ଧିବି। ଆକ୍ଚୁଆଲି ମାମା ବହୁତ ବଢ଼ିଆ ଡିଜାଇନ୍ କରେ। ତ ଏ ଶାଢ଼ୀଟା ଏମିତି ଦେଖାଯାଉଛି, କିନ୍ତୁ କ୍ୟାମେରାକୁ ଭଲ ଲାଗିବ।
ଗୋଟେ ବ୍ଲାଉଜ ସିଲେଇ କଲେ
ମାମା ଡିଜାଇନ କରେ।
କଣ?
ଗୋଟିଏ ବ୍ଲାଉଜ ଗୋଟିଏ ମାସ, ବଢିଆ ଦେଖାଯାଉଛି।
କ୍ୟାମେରାରେ ଶାଢ଼ୀ କେମିତି ଦେଖାଯାଉଛି?
କ୍ୟାମେରାରେ ଭଲ ଦେଖାଯାଉଛି।
କାକି?
ହଁ, ଭଲ ଦେଖାଯାଉଛି।
ଭଲ ଲାଗି ଦେଇଛନ୍ତି ଗୋଟେ ନେକଲେସଟା, କିନ୍ତୁ ତମ ଚଏସ୍ ଅନୁସାରେ ନୁହଁ, ସେଇଟା ଏ ଶାଢ଼ୀକୁ ଯୋଉଟା ମାନିବ ସେଇ ଅନୁସାରେ ଦେଇଛନ୍ତି। ଏଇଟା ଖୋଲିଲେ ସିନା ମୁଁ ଦେଖେଇବି। खुल जाओ सिम सिम, कैसे खोलना है? ଖୋଲିଲା। ଏଇଟା ତ ଏଇଟା ଆସିଛି ବେଷ୍ଟ କଲେକ୍ସନରୁ। ତାଙ୍କ ଇନଷ୍ଟାଗ୍ରାମ ପେଜ୍ ହେଉଛି ବେଷ୍ଟ କଲେକ୍ସନ୍। ମୁଁ ଲିଙ୍କ୍ ବି ତଳେ ସେୟାର କରିଦେବି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆରାମସେ ତାଙ୍କୁ DM କରିପାରିବେ। ତ ଏଇ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ସହିତ ଏଇ ମ୍ୟାଚିଂର ଗୋଟେ black metal, yes, black ମେଟାଲର ଗୋଟେ White metal, okay.
ହ୍ୱାଇଟ୍ ମେଟାଲ।
ଏଇଟା ହ୍ୱାଇଟ୍ ମେଟାଲର ନେକଲେସ୍। କେମିତି ଲାଗୁଛି କାକି, ମାମା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଇଏ ହେଉଛି ତାର କୁନି କୁନି ଦୁଇଟା ଇୟରିଙ୍ଗସ୍, this one. Okay, ତ ଆମେ ଏବେ ଯିବା ନେକ୍ସଟ କ'ଣ ମୋତେ ମିଳିଛି ପାର୍ସଲ। ନେକ୍ସଟ ମିଳିଛି ଗର୍ଲସ ସପିଂ ହବ୍ରୁ। ମୁଁ ଚାହିଁବି ଏଇଟା କାକି ଓପନ୍ କରିବ। ମୁଁ ଅଲରେଡ଼ି ଓପନ୍ କରିସାରିଲିଣି, ଏବେ କାକି ଓପନ୍ କରିବ।
ଲାଙ୍ଗା ବି ଯାଇଛି ଏଇଟା।
ଲାଙ୍ଗାଟା।
ଲାଙ୍ଗାଟା।
ନା, ଏଇଟା ହେଉଛି ଚୁଡ଼ିଦାରଟା। ଏଇଟା ତାର ପ୍ୟାଣ୍ଟ। ସାରାରା ସାରାରା ସିଲି ସିଲି। ନା, ଏଇଟା ହେଉଛି ସାରାରା ଡ୍ରେସ୍ ଗୋଟେ। ଏଇଟା ସାଲୱାରଟା ବହୁତ ଲୁଜ୍ ଅଛି, ତାକୁ ଟିକେ ଫିଟିଂ ମାରିବାକୁ ପଡ଼ିବ, ବଟ୍ ପ୍ରିଣ୍ଟ ବହୁତ ଭଲ ଲାଗୁଛି। ହ୍ୟାଣ୍ଡମେଡ଼୍ର ପୁରା କାମ ହେଇଛି। ଏଇଟା ହେଉଛି ସାର୍ଟଟା। ଏହାର କଲର୍ଟା କ୍ୟାମେରାକୁ ବହୁତ ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ। ଏଇଟା ବେଶୀ କାକି କହିପାରିବ, କାହିଁକିନା କାକିର ଟିକେ ଏସବୁ ସାଲୱାର ଫାଲୱାର ଉପରେ ବେଶୀ ନଲେଜ ଅଛି ମାମାର ଶାଢ଼ୀ ଉପରେ। କାକି, ଏଇଟା କେମିତି ଲାଗିବ?
ଭଲ ଲାଗିବ, ଟିକେ ଟାଇଟ୍ କରିବାକୁ ପଡ଼ିବ।
ମୁଁ ତ ଏମିତିରେ ପତଲା ଅଛି ନା। ହଁ, ଏଇଟା ଦୁପଟ୍ଟାଟା।
ଟିକେ ଟାଇଟ୍ କଲେ ଭଲ ଲାଗିବ।
ଏଇଟା ଦୁପଟ୍ଟାଟା।
ଶାଢ଼ୀ ସବୁ ପୁରୁଣା।
ୟାକୁ ଦେଇଦେବା, ମାମା ଥରେ ପିନ୍ଧିବ, ତୁ ଥରେ ପିନ୍ଧିବୁ, ଗୋଟେ ଫଟୋ ଉଠେଇବା, ତାପରେ ଆମେ ଇଏ କରିବା। ହଁ, ବହୁତ ଦିନ ପରେ ଦି ଜଣଙ୍କୁ ନେଇକି ଗୋଟେ ବ୍ଲଗ୍ଟେ କରୁଛି। ଧରା ଛୁଆଁ ତ ଏମିତିରେ ବି ଦିଅନ୍ତିନି। ଆଚ୍ଛା, ଏଇ ସାଲୱାର ସହିତ ମୋତେ ଗର୍ଲସ ସପିଂ ହବ୍ରୁ ଗୋଟେ ଇୟରିଙ୍ଗସ୍ ମିଳିଛି, ମୁଁ ଦେଖାଉଛି। ଏଇଟା ମୁଁ ଓପନ୍ କରୁଛି। ଏଇଟା ଭଲ ଲାଗୁଛି।
ହୁଁ, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଓକେ, ଏବେ ମୁଁ ଏଇଟା ହେଲା ଚାରିଟା ପାର୍ସଲ। ତ ଚାରିଟା ଯାକ ଅଲଗା ଅଲଗା ପ୍ୟାକ୍ ହେଇକି ଆସିଲା। ଗୋଟେ ଶାଢ଼ୀ, ଗୋଟେ ସାଲୱାର, ଗୋଟେ ନେକଲେସ୍ ଆଣ୍ଡ ଏଇଟା ଗୋଟେ ଇୟରିଙ୍ଗସ୍। ଚାରିଟା ପୁରା ଅଲଗା ଅଲଗା ପ୍ୟାକେଜ୍ ହେଇକି ଆସିଥିଲା। ତ ଏଇଟା ମୋ ପର୍ସନାଲ୍ ଅର୍ଡ଼ର, ମାନେ ଏଇଟା କାକି ପାଇଁକି ଅର୍ଡ଼ର। ତାର ରୁମ୍ର ଡୋର୍ ସ୍କ୍ରିନ୍ ଯେହେତୁ ଆସିଗଲା ଗ୍ରୀନ୍ କଲର୍, ଯେହେତୁ ତାର ରୁମ୍ଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ତ ଗ୍ରୀନ୍ ସହିତ ହ୍ୱାଇଟ୍ କମ୍ବିନେସନ୍ର ମୁଁ ଡୋର୍ ସ୍କ୍ରିନ୍ ମଗେଇଥିଲି। ତ ଗ୍ରୀନ୍ ପଳେଇ ଆସିଛି, ବହୁତ ଗର୍ଜିୟସ୍ ଲାଗୁଛି। ହ୍ୱାଇଟ୍ଟା ଆସିନି, ହ୍ୱାଇଟ୍ଟା ଆସିବ। ଓକେ, ଏ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଉ, ତେବେ ଆସୁଛି ମୁଁ।
ଓକେ ମାମା, ତାକି ବହୁତ ଜଲ୍ଦି ମୋର 100K subscriber ହେଇଯିବେ। ଏବେ 87K subscriber ଅଛନ୍ତି। ତ କ'ଣ କହିବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ?
ଆମେ ବସିକି ଖୁସିରେ କେକ୍ କାଟି ଖାଇବା ସବୁ ଖୁସି ହେଇକିନି ଆଉ।
ଏଇଟା କ'ଣ ଥିଲା? ମାନେ ମୋର ମାନେ ମୁଁ ଖୁସି ହବା କଥା ଅଧିକ, କେକ୍ କାଟିକି ତମକୁ
ଆମେ ହବୁ ନା।
ଖାଇବୁ।
ତୁ କଣ ଖୁସି ହବୁ? ବେଶୀ ଆମେ ହବୁ ନା, ମା ମାନେ ବେଶୀ ହୁଅନ୍ତି ନା ଆଉ।
ଆଚ୍ଛା, ତାହେଲେ ମୋର ମତେ ପକେଟ ମନି ଦବୁ ତ?
ହେଲା। ହଁ।
ପକେଟ ମନି।
ପକେଟ ମନି ଦବୁ ଆଉ ଆସୁଛି।
ଏଇଟା କ'ଣ ଥିଲା? ଆସୁଛି ମା। ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ର ସବୁ BTS ବିଷୟରେ କହିଦେଉଛି ଆପଣମାନଙ୍କୁ।
ମୁଁ ବ୍ଲଗ୍ଟା ବନେଇବା ପାଇଁ କହିଲି, ମାମା ମାମା କହିଲେ କି ସବୁ ପାର୍ସଲ ଗୁଡ଼ା କାହିଁକି ଆଣିଛୁ? ମୋତେ ପାର୍ସଲ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ।
କବାଟ ଉପରେ ହାତ ପାଇବନି ହେଲା।
ମାମାର ଉପରେ ହାତ ପାଇବନି।
ଯିବ କି?
ମାମା, ମାମା, କବାଟ ଖୋଲୁନି।
ହାତ ପାଇବନି।
ହାତ ପାଇବନି। ହିଲ୍ ପିନ୍ଧି କାକି ଆଇଲା, କାକି ଆସିଲା।
ଅଛି ମାମା।
କାକି ଆସିଲା, କାକି ପଳେଇଲା, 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 ପଳେଇଲା। ହଁ, ଟାଟା। ତ ଆକ୍ଚୁଆଲି କାକିଆ ବ୍ଲଗ୍ର BTS କଥା କହୁଛି। ମାମାକୁ ବହୁତ ରିକ୍ୱେଷ୍ଟ କରି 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 ସେ ମୋ ବ୍ଲଗ୍ରେ ଆସିଲା, କିନ୍ତୁ ମାମା ଯେଉଁ ଗେଟଅପ୍ରେ ଥିଲା ସେଇ ଗେଟଅପ୍ରେ ପଳେଇ ଆଇଲା। କିନ୍ତୁ ମୋ କାକି ପୁରା ରେଡ଼ି ହେଇକି ଶାଢ଼ୀ ପିନ୍ଧିକି, ପୁଣି ଶାଢ଼ୀଟା ତାର ଖଡ଼ ଖଡ଼ କରୁଛି ମଡ଼ ମଡ଼, ନୂଆ ଶାଢ଼ୀ ପିନ୍ଧିକି ସିନ୍ଦୁର ଫିନ୍ଦୁର ଲଗେଇକି ଟିକେ ସଜବାଜ ହେଇକି ଆସିଲା, ନାଇଁ କି? ଏମିତି ସବୁବେଳେ ସଜବାଜ ହେଇକି ରହୁନୁ।
କାମ କରିବ କିଏ, ଘର କାମ?
ମୁଁ କରିବି। କୁଟା ଖଣ୍ଡେ ବି ଦିକଟା ତ କରୁନି ମୁଁ। ହଉ, ତ ଯେଉଁମାନେ ଏଇ ବ୍ଲଗ୍କୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ୟେସ୍, ନୟନା ମାଉସୀ, ବିଦୁ ମାଉସୀ, ଯିଏ ବି କାକିଙ୍କର ରିଲେଟିଭ୍ ଅଛନ୍ତି, ଯଦି ଏ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ଏ ବ୍ଲଗ୍କୁ ପୁରା କମ୍ପ୍ଲିଟଲି ଦେଖନ୍ତୁ ଆଣ୍ଡ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର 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 ସାରା ଭଲ ପାଇବା ଦିଅନ୍ତୁ। କାକି, କ'ଣ କହିବୁ?
Good night, Tata.
ମୋ ପାଇଁ ନା ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ।
ଓକେ, ମୋ ତରଫରୁ ବି ଟାଟା। ଆଜି କ'ଣ ଖାଇବା ହେଇଛି?
ଯାଉଛି କଲେ ଖାଇବା। ଚାଲି।
ତ ୟେସ୍, ଆପଣମାନେ ତ ଦେଖିଲେ ଆଜି ମାମା କାକି କେମିତି ମୋର ପାର୍ସଲକୁ ସବୁ ଓପନ୍ କଲେ ଆଣ୍ଡ କେତେ ଢେର ସାରା ଖୁସି ହେଲେ। ମୋତେ ବି ଟିକେ ବହୁତ ଖୁସି ଲାଗିଲା, ଟିକେ ନାହିଁ, ମୋତେ ବହୁତ ଖୁସି ଲାଗିଲା କି ମୁଁ ସେମାନଙ୍କ ସହ ମିଶିକି ଭଲ ଏନ୍ଜୟ କଲି। ତ ଏନିୱେଜ୍, I Hope କି ଆପଣ ସମସ୍ତଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିବ। ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, କିନ୍ତୁ ହଁ, ବହୁତ ସାରା ଭଲ ପାଇବା ଅଛି। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି 100K subscriber କରିଦିଅନ୍ତୁ। Thank you, tata, love you all.